ଗତକାଲି ବିଳମ୍ବିତ ରାତିରେ ମୟୂରଭଞ୍ଜ ଯଶୀପୁର ବ୍ଲକ ରାଜସ୍ୱ ନିରୀକ୍ଷକଙ୍କର ଗାଡ଼ିକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବାର ଅଭିଯୋଗ ହୋଇଛି। ରାଜସ୍ୱ ନିରୀକ୍ଷକ ଶିବାଣୀ ପ୍ରସାଦ ଟୁଡୁଙ୍କର ଦୁଇଟି ବାଇକ୍ ପୋଡ଼ିଯାଇଛି। ରାତି ପ୍ରାୟ 2ଟା ସମୟରେ ଧୂଆଁ ବାହାରୁଥିବା ଦେଖି ଯଶୀପୁର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ଦୁଇଟି ଯାକ ଗାଡ଼ି ଜଳି ସାରିଥିଲା। ଏନେଇ ରାଜସ୍ୱ ନିରୀକ୍ଷକ ଯଶୀପୁର ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି। ପ୍ରାଥମିକ ତଦନ୍ତରୁ କେହି ଦୁର୍ବୃତ୍ତ ଆକ୍ରୋଶମୂଳକ ଭାବରେ ବାଇକ୍ରେ ନିଆଁ ଲଗାଇ ଦେଇଥିବା ପୋଲିସ ସନ୍ଦେହ କରୁଛି। ଦୀପକ ମହନ୍ତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ସାଧାରଣତଃ ଯେତେବେଳେ ଆକ୍ରୋଶ କାହା ଉପରେ ରଖାଯାଏ, ଆମେ ଦେଖେ କିଛି ବଡ଼ ଧରଣର ସେମାନେ କାଣ୍ଡ ଭିଆଇଥାନ୍ତି। ଯେଉଁ ସାଧାରଣ ଭାବରେ ବାଇକ୍ ପୋଡ଼ି ଇଏ ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ କଥା ସାମ୍ନାକୁ ଆସିଛି। ପଛରେ କ'ଣ ସନ୍ଦେହ କରୁଛନ୍ତି ସେ, କାହିଁକି ବାଇକ୍ ପୋଡ଼ି?
ଦେଖନ୍ତୁ ସୁନନ୍ଦନ, ଏହା ଏକ ନିନ୍ଦନୀୟ ଘଟଣା କହିପାରିବା ଆମେ। ଯେପରି ଭାବରେ ଜଣେ ଆର୍ଆଇକୁ ଆକ୍ରୋଶମୂଳକ ଭାବରେ କିଛି ଦୁର୍ବୃତ୍ତ ତାଙ୍କ ଗାଡିକୁ ପୋଡିଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। ତେବେ ଯାହା ଆମେ ସୂଚନା ନେଉଥିଲେ ଆର୍ଆଇଙ୍କ ପାଖରୁ ଯେ ବିଗତ ଦିନରେ ସେମାନେ ବିଭିନ୍ନ ଜାଗାରେ ଯେପରି ଭାବରେ ଯୋଉ ଇଲିଗାଲି ମାଇନିଂର ଯୋଉ କାରବାର ଚାଲିଥିଲା, ତାକୁ ଯେତେବେଳକୁ ଚଢାଉ କରୁଛନ୍ତି ଏବଂ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଚଢାଉ କରୁଥିଲେ, ତେବେ ତାକୁ ଆକ୍ରୋଶମୂଳକ ଭାବରେ କିଛି ମାଫିଆ ଏଇ ଗାଡି ପୋଡିଥିବାର ଯାହା ସନ୍ଦେହ କରୁଛନ୍ତି ଆର୍ଆଇ। ତେବେ ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ ଆଗକୁ ନଉଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଦୁର୍ବୃତ୍ତଙ୍କୁ ଧରାଯାଇ ପାରିନାହିଁ। ତେବେ କିଏ କାହିଁକି କେତେବେଳେ ଏମିତି ଗାଡି ପୋଡ଼ିଲେ ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ତେବେ କହିପାରିବା ସୁନନ୍ଦନ ଯେ ଗତ କିଛି ଦିନ ହବ ସେଇ ଅଞ୍ଚଳରେ ବିଭିନ୍ନ ଇଲିଗାଲି ମାଇନିଂ ସେମାନେ ଯୋଉ ଡିପୋ କରି ରଖିଛନ୍ତି, ତାକୁ ବେସ୍ କରିକି ଯେତେବେଳକୁ ଆର୍ଆଇ ତାଙ୍କୁ ନୋଟିସ ମଧ୍ୟ କରିଛନ୍ତି ଏବଂ ଫାଇନ ଆଦାୟର ନୋଟିସ କରିଛନ୍ତି, ତାକୁ ନେଇକରି ଏସବୁ ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ସୁନନ୍ଦନ।
ଦୀପକ, କାହାର ନାଁ ନେଲେଣି କି ଆର୍ଆଇ? କାହାକୁ କିଛି ସନ୍ଦେହ ସେ କରୁଥିବା କଥା ସେ ଜଣେଇଛନ୍ତି କି?
ଦେଖନ୍ତୁ, ସେମିତି ତ କାହାରିକୁ କହିପାରିବା ନାହିଁ, ଯେହେତୁ ପାଖାପାଖି ସେମାନେ କିଛି ଲୋକଙ୍କୁ ଗତ 2-3 ଦିନ ପୂର୍ବରୁ ସେମାନେ ନୋଟିସ କରିଥିଲେ ଏବଂ ଯୋଉ ଇଲିଗାଲ ସେମାନେ ଯୋଉ ମାଇନିଂ ବା ମାଇନିଂ ପ୍ରଡକ୍ଟର ସେମାନେ ଜମା କରିକି ରଖିଛନ୍ତି, ତାକୁ ତାଙ୍କ ଫାଇନ ଆଦାୟ କରିବା ପାଇଁ ତାଙ୍କୁ ନୋଟିସ କରିଛନ୍ତି ଏବଂ ଯାହାଫଳରେ କି ଦୁର୍ବୃତ୍ତମାନେ ଏଇ ସବୁ କାଣ୍ଡ ଥିବା ଅନୁମାନ କରୁଛନ୍ତି ଆର୍ଆଇ। ତେବେ କାହାରି ନାଁ ସେମିତି ସେମାନେ ନେଇନାହାନ୍ତି କିମ୍ବା ତା ଲିଖିତ ଅଭିଯୋଗରେ ସେମିତି କୌଣସି ଲୋକଙ୍କ ଦିଆଯାଇନାହିଁ କି ସେଇ ଲୋକ କିଏ ବି ଥାନ୍ତୁ ନା କାହିଁକି ସେ ଦୁର୍ବୃତ୍ତ, ତାଙ୍କ ନାଁରେ କାହା ଏଫଆଇଆର ଦିଆନାହିଁ। ଦୁର୍ବୃତ୍ତମାନେ ପୋଡିଥିବାର ଯାହା ଅନୁମାନ କରାଯାଉଛି। ଧନ୍ୟବାଦ।
ଠିକ ଅଛି, ସୂଚନା ପାଇଁ ଧନ୍ୟବାଦ ଦୀପକ।